ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ଅସ୍ତରଙ୍ଗ ଉପକୂଳରୁ ଜଙ୍ଗଲ ବିଭାଗ ଓ ମତ୍ସ୍ୟ ବିଭାଗ 4 ମାସରେ 13ଟି ଟ୍ରଲର ଜବତ କଲାଣି। ମାତ୍ର ଏହି ଟ୍ରଲରରେ ଥିବା ମାଛ ଓ ଇନ୍ଧନକୁ ସରକାରୀ ଅଫିସରମାନେ ଚୋରି କରିନେଉଥିବା ଅଭିଯୋଗ ହୋଇଛି।
ଅସ୍ତରଙ୍ଗ ଉପକୂଳରେ ଜବତ ହେଉଥିବା ଟ୍ରଲରରୁ ମାଲାମାଲ ହେଉଛନ୍ତି ସରକାରୀ ଅଫିସର। ଗତ 3 ତାରିଖରେ ଦେବୀ ମୁହାଣ ନିକଟରେ ମା ଜାଗୁଳାଇ ଟ୍ରଲରକୁ ଜବତ କରିବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଦିନ 12ଟା ବେଳେ ଏହି ଟ୍ରଲର ଜବତ ହେଲା। ନିୟମ ଅନୁସାରେ ଜବତ ପରେ ଏହାକୁ ନୂଆଗଡ଼ ସରକାରୀ ଜେଟିକୁ ନିଆଯିବା କଥା, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ବନ ବିଭାଗର ଦେବୀ ନାସି ଫରେଷ୍ଟ ବିଟ୍ ହାଉସ୍ ପାଖରେ ଏହାକୁ ରଖାଗଲା। ଆଉ ଏହି ସମୟରେ ଟ୍ରଲରରେ ଥିବା ମାଛକୁ ଗାୟବ କରି ଦିଆଯାଇଥିବା ଅଭିଯୋଗ ହୋଇଛି।
ଏଠି ଆପଣ ଯୋଉ ଦୁଇଟା ଡିପାର୍ଟମେଣ୍ଟ ରହିଲା, ଜଙ୍ଗଲ ବିଭାଗ ଏବଂ ଆପଣଙ୍କର ମତ୍ସ୍ୟ ବିଭାଗ ଏବଂ ଯୋଉ ଟ୍ରଲିଂ ୟୁନିଟ୍ ରହିଲା, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇଛି, ଗୋଟେ ଭିତରେ ସଲାସୁତୁରା ହେଇଛି, ଯାହାଫଳରେ କି ସେମାନେ ଶୋ କରୁନାହାନ୍ତି, ଅଧିକା ମାଛ ଶୋ କରୁନାହାନ୍ତି। ତେଣୁ ମାଛର ପରିମାଣ କମ୍ କରିଦେଲେ ତାଙ୍କର ସେଇ ଅନୁସାରେ ଫାଇନ୍ ଆମାଉଣ୍ଟ ବି କମ୍ ହେଇଯାଉଛି, ଯାହାଫଳରେ ଏଠି ମାନେ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଲସ୍ ହେଇଯାଉଛି।
କେବଳ ମାଛ ନୁହଁ, ଜବତ ଟ୍ରଲରରୁ ଅନେକ ସମୟରେ ତେଲ ଚୋରି ହେଉଥିବା ମଧ୍ୟ କେତେକ ଟ୍ରଲର ମାଲିକ କହିଛନ୍ତି। ତେବେ ଏସବୁ ଅଭିଯୋଗକୁ ପୁରୀ ସହକାରୀ ମତ୍ସ୍ୟ ନିର୍ଦ୍ଦେଶକ ଖଣ୍ଡନ କରିଛନ୍ତି।
ସେଇଟା ତ ଆମେ ସେମିତି ମୁଁ ତ ଜାଣିନି କିଛି, କିନ୍ତୁ ଗୋଟେ ଜିନିଷ ହେଉଛି ଆମେ ଟ୍ରଲରଟାକୁ ସବୁବେଳେ ଆମର ଗଭର୍ଣ୍ଣମେଣ୍ଟ ଜେଟିରେ ନେବା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଏଇଠି ହିଁ ଆମେ ଆମ କଷ୍ଟଡିକି ଆମେ ନେବୁ।
ଅଲିଭ ରିଡଲେ କଇଁଚ ସୁରକ୍ଷା ପାଇଁ ଉପକୂଳ ଅଞ୍ଚଳରୁ ଟ୍ରଲର ଜବତ କରାଯାଉଛି। ଆଉ ଜବତ ଟ୍ରଲରରୁ ଏଭଳି ଭାବେ ଚୋରି କରାଯିବା ଘଟଣା ଉଭୟ ଜଙ୍ଗଲ ବିଭାଗ ଓ ମତ୍ସ୍ୟ ବିଭାଗର କାର୍ଯ୍ୟଧାରା ଉପରେ ସନ୍ଦେହ ସୃଷ୍ଟି କରିଛି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।